ଦୁହିଁଙ୍କ ମଧ୍ୟରେ ଲାଗିଛି ବିବାଦ ପୁଣି ଦେବ ଦରବାରେ।
ମୁଁ ନୁହେଁ ଦେବର୍ଷି, ଏ ପାଷାଣ୍ଡୀ ଗଙ୍ଗା ମୋ ସହିତ ବାଦ କରୁଛି, ବାଦ।
କୁହନ୍ତୁ ଦେବର୍ଷି, ଆମ ବେଣୀଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ ଦୁନିଆ ଦାଣ୍ଡରେ? କାହାର ଯୋଗ୍ୟତା ଅଛି ବସିବା ପାଇଁ ଏ ସମାଜର ଶ୍ରେଷ୍ଠ ଆସନେ?
କୁହନ୍ତୁ, କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବସିବ ଶ୍ରେଷ୍ଠ ଆସନେ?
ଦେବର୍ଷି, ଦିଅନ୍ତୁ ଆମ ବେଣୀଙ୍କ ବିଚାର।
କୁହନ୍ତୁ, କୁହନ୍ତୁ ଦେବର୍ଷି।
ନାରାୟଣ, ନାରାୟଣ, ନାରାୟଣ। ଶନିଦେବ, ମାତା ଗଙ୍ଗା, ତୁମକୁ ମଧ୍ୟ ଲାଗିଛି କଳହ ଦେବ ଦରବାରେ।
ଦେବର୍ଷି,
ପୁଣି ସାନ୍ତ୍ୱନା ଦେବ ଏ ଦେବର୍ଷି ନାରଦ, ଏହା ସମ୍ଭବ ନୁହେଁ ମାତା। ତୁମର କଳିର ସଦସ୍ୟ ଶ୍ରେଷ୍ଠ ଆସନରେ ବସିବାକୁ ହେଲେ କୃଷ୍ଣ କର୍ମ କରିବାକୁ ପଡ଼ିବ। ଆଉ ସମୟ ହିଁ କହିବ କିଏ ବଡ଼ ଆଉ କିଏ ସାନ।
ତାହେଲେ ତମେ କଣ କଥା ଦେବର୍ଷି?
ଶୁଣ ବେନି ହେ ମୋର ବାଣୀ ହେ, ଯାହା କହୁଅଛି ମନେ ଘେନ।
ଦେବର୍ଷି,
ସଂସାର ମଧ୍ୟରେ କିଏ ହେବ ବଡ଼, ଏକଥା ହେବ ସମ୍ଭବ ହେ, କିମ୍ବା ହେଉଛ ଉଚ୍ଛନ୍ନ। ହୋଇବ ବିଚାର ତୁମ ଦୁହିଁଙ୍କର ଏହି ଜଗତ ମଧ୍ୟର। ମାନ ସନମାନ ସବୁ ଚାଲିଯିବ, ଆକୁଳେ ହେବ ବିଭୋର। ହୋଇବ ବିଚାର ତୁମ ଦୁହିଁଙ୍କର ଏହି ଜଗତ ମଧ୍ୟର। ମାନ ସନମାନ ସବୁ ଚାଲିଯିବ, ଆକୁଳେ ହେବ ବିଭୋର। କହେ ଆସ ତ୍ରାଣ ଥାଉ ମୋର ପ୍ରାଣ, କହେ ଆସ ତ୍ରାଣ ଥାଉ ମୋର ପ୍ରାଣ, ଚିନ୍ତା ଘୋଟିବ ଜଗତ ହେ, କିମ୍ବା ହେଉଛ ଉଚ୍ଛନ୍ନ।
ଠିକ ଅଛି ଦେବର୍ଷି, ତୁମ କଥା ମାନି ମୁଁ ନେଉଛି ବିଦାୟ। କିନ୍ତୁ ସେଇ ଦିନକୁ କରିବି ଅପେକ୍ଷା, ଯେଉଁଦିନ ଏ ପାଷାଣ୍ଡୀ ଗଙ୍ଗାର ଗର୍ବ ଅହଙ୍କାର ଧ୍ୱଂସ ହେଇଯିବ ଏଇ ଧରାର ମଧ୍ୟ। କାରଣ ମୋ ସୂର୍ଯ୍ୟଙ୍କର ପୁତ୍ର ଗ୍ରହ ରାଜ ଶନି।
ନାଇଁ, ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଗ୍ରହରାଜ ଶନି। ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ ତମ ଅହଙ୍କାର, କରିଦେବି ନୀଚ। ତୁମେ ଦେଖିବ ଦେବର୍ଷି, ବଳେ ବଳେ କୌଶଳେ ବସିବି ମୁଁ ଶ୍ରେଷ୍ଠ ଆସନେ। ଆସେ ମୂର୍ଖ ଶନି, ସେ ହେଇଯିବ ସମାଜ ମଧ୍ୟରେ ନୀଚ, ନୀଚ, ନୀଚ। ସେ ବୋଧେ ଭୁଲି ଯାଉଛି ମୁଁ ହେଉଛି ପତିତ ପାବନୀ ଉତ୍ତର ତରଣୀ ଗଙ୍ଗା।
ମାତା, ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ। ମାତା ଗଙ୍ଗା ଆଉ ଗ୍ରହ ଶନିଙ୍କ ଲାଗିଛି ବିବାଦ ଦେବଦରବାରେ। କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚ ଆସନେ, ଲାଗିଅଛି ଦ୍ୱନ୍ଦ୍ୱ। ଦେଖିବା କେଉଁ ପାଣି କେଉଁ ଆଡ଼େ ଯାଉଅଛି ବୋଲି। କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚ ଆସନେ, ଦେଖିବ ଦେବର୍ଷି ନାରଦ। ଏ ଦେବର୍ଷି ନାରଦ ଜାଳୁଥିବା ପ୍ରଦୀପରେ ଜଳ ଢାଳିପାରେ ବୋଲି ନାମ ମୋ କଳିଆ ନାରଦ। ନାରାୟଣ ନାରାୟଣ। ଦେଖ।